ଏଠି ଦେବାର ଆମର ହେଉଛି ଅଭିଯୋଗ, କାରଣ ଆମର ତିନୋଟି ଗ୍ରାମକୁ ନେଇକିରି ଏ ସ୍କୁଲ ଅମାଳଙ୍ଗ ପ୍ରାଥମିକ ବିଦ୍ୟାଳୟ। ଏଠାରେ 100 ପାଖାପାଖି ପିଲା ପାଠ ପଢ଼ୁଛନ୍ତି। ଶିକ୍ଷକ କହିଲେ 5 ଜଣ ଥିଲେ। 5 ଜଣ ଭିତରୁ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ସିଏ ରିଟାୟାରମେଣ୍ଟ କରିଯାଇଛନ୍ତି, ଆଉ 4 ଜଣ ରହିଛନ୍ତି। ତେଣୁ 4 ଜଣ ଭିତରୁ ଆମେ ଶୁଣିବାକୁ ପାଇଲୁ କାଲି ରାତି ସୁଦ୍ଧା ଆମର ଜଣେ ଶିକ୍ଷକ ଆ ଭିତରେ ବଦଳି କରାଯାଇଛି ବୋଲି ଆମେ ସନ୍ଧାନ ପାଇଲୁ। ସେଥିଯୋଗୁଁ ଆମେ 3ଟା ୱାର୍ଡ଼ରୁ ବଙ୍କିଲ ଏବଂ ଅମାଳଙ୍ଗ ଗଞ୍ଜେଇଗୋଡ଼ି ସମସ୍ତ ପିଲା ଆଉ ଅଭିଭାବକ ଅଭିଭାବିକା ମାନେ ଆସିକି ସକାଳ 7ଟାରୁ ଏଠୁ ଧାରଣା ଦେଲାଣୁ। ସ୍କୁଲର ଚାବି ପକେଇକିରି ବାହାରେ ଆମେ ବସିକି ପାଲ ପାରିକିରି ଖରାରେ ବସିଛୁ। ତେଣୁକରି ଆମର ପିଲାମାନଙ୍କର ପାଠ, ଏ ଯେଉଁ ଶିକ୍ଷକଙ୍କର ବଦଳି ହେଇଯିବା ଦ୍ୱାରା ପାଠ ପଢ଼ାରେ ବାଧା ସୃଷ୍ଟି ହେବ ଏବଂ ଆମ ସ୍କୁଲଟା ଏଠି ଯେଉଁ ଚାଲିଛି, ଯେଉଁ ଉନ୍ନତି ଧରଣରେ ଚାଲିଛି, ପିଲାଙ୍କର ପଢ଼ା ଖେଳ ସବୁ ପ୍ରକାର, ତା ଦେହରୁ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଏଥିରୁ କମି କମି ଯିବେ, ତେଣୁକରି ଯାହା ହେବ ପରିସ୍ଥିତି ଅସୁବିଧା ହେଇଯିବ। ତେଣୁକରି ଆମର ସରକାରଙ୍କୁ ନିବେଦନ କରୁଛୁ, ଆମର ଯେଉଁ ଶିକ୍ଷକଙ୍କର ବଦଳି କରାଯାଇଛି ତାଙ୍କୁ ବଦଳି ନ କରାଯାଇକି ଆମ ସ୍କୁଲରେ ରଖାଯାଉ। ପିଲାମାନେ ଆଗକୁ ଉନ୍ନତି କରିବେ, ପାଠ ପଢ଼ିବେ, ସ୍କୁଲର ନାଁ ରହିବ। ଏତିକି ଆମର ଅଭିଯୋଗ ଏବଂ ସରକାରଙ୍କ ପାଖରେ ଗୁହାରି।
ଏଇଟା ଅମାଳଙ୍ଗ, ଗଞ୍ଜେଇଗୁଡ଼ି ଆଉ ବଙ୍କିଲ ଏଇ ତିନୋଟି ଗାଁର ପିଲାମାନେ ଏଠି ପାଠ ପଢ଼ନ୍ତି। ଏଠି ଆପଣଙ୍କର ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 9ଟି କ୍ଲାସ୍ ଅଛି। ଆଉ ଏଠି ଭଲ ପାଠ ପଢ଼ା ହୁଏ ଆଉ ବହୁତ ସୁନାମଧନ୍ୟ ଛାତ୍ରଛାତ୍ରୀ ଏଇଠି ପଦପଦବୀରେ ଅଛନ୍ତି। ଓଡ଼ିଶାରେ ବହୁତ ନାଁ ମଧ୍ୟ ସେମାନେ ବିଭିନ୍ନ କ୍ଷେତ୍ରରେ କରିଛନ୍ତି। ଏଇ ସ୍କୁଲରେ ଆପଣଙ୍କର 4 ମାସ ତଳେ 8ଟା 9ଟା କ୍ଲାସ୍ ପାଇଁ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କି 4 ମାସ ତଳେ ବଦଳି ତାଙ୍କର ଅବସର ସେ ନେଲେ। ତେଣୁ 8ଟା 9ଟା କ୍ଲାସ୍ ପାଇଁ ରହିଲେ ମାତ୍ର 4 ଜଣ। 9ଟା କ୍ଲାସକୁ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ। ଆଉ ଗତକାଲି ରାତିରେ ସେମାନେ ହଠାତ୍ ଆଉ ଜଣେ ଶିକ୍ଷକଙ୍କୁ ଏଠୁ ବଦଳି କରିଦେଇଛନ୍ତି। ତା ଅର୍ଥ 9ଟା କ୍ଲାସକୁ ମାତ୍ର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ରହିଲେ। ତାହେଲେ ଏଠି ପାଠ ପଢା ହବ କେମିତି? ସରକାର ପାଠ ପଢିବା ପାଇଁ ଶିକ୍ଷାନୁଷ୍ଠାନ ଖୋଲିଛନ୍ତି ନା ପିଲାଙ୍କୁ ଅଶିକ୍ଷିତ କରିବା ପାଇଁ, ବିଶୃଙ୍ଖଳିତ କରିବା ପାଇଁ, ମୂର୍ଖ କରିବା ପାଇଁ ସ୍କୁଲ ଖୋଲିଛନ୍ତି? ଏଇଟା ହଉଛି ଆମର ପ୍ରଶ୍ନ। ତେଣୁ ଆମର ନିର୍ଦ୍ଦିଷ୍ଟ ଦାବି ଆପଣଙ୍କ ମାଧ୍ୟମରେ ଯେ ତୁରନ୍ତ ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ରିଟାୟାରମେଣ୍ଟ ପରେ ଯୋଉ ଜାଗା ଖାଲି ପଡିଥିଲା, ସେ ଜାଗାରେ ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ଆଉ ଗତକାଲି ଯୋଉ ଶିକ୍ଷକଙ୍କୁ ବଦଳି କରାଯାଇଛି, ସେ ଶିକ୍ଷକଙ୍କ ବଦଳି ଆଦେଶକୁ ପ୍ରତ୍ୟାହାର କରାଯାଉ। ତା ଯଦି ନହବ, ଆମେ ଆଜି ହଠାତ୍ ଶନିବାର ଯେହେତୁ ଓଳିକିଆ ସ୍କୁଲ ଏଠି ବସିକିରି ଧାରଣା ଦେଇଛୁ। ସମସ୍ତ ଅଭିଭାବକ ଏଠି 100ରୁ ଉର୍ଦ୍ଧ୍ୱ ଅଭିଭାବକ ଆଉ ଛାତ୍ରଛାତ୍ରୀ ଆଉ ତା ସହିତ କିଛି ବୁଦ୍ଧିଜୀବୀ ଆଉ ଶିକ୍ଷାବିତ୍ କିଛି ଆମେ ଧାରଣାରେ ବସିଛୁ। ଆଉ ଯଦି ସେମାନେ ଆଜି ଏ କଥାଟାକୁ କାର୍ଯ୍ୟକାରୀ ନ କରିବେ, ବୋଧେ ସରକାର, ବିଓ ଅଫିସ ଆଉ ଡିଓ ଅଫିସ ସେମାନେ ଆମର ଧୈର୍ଯ୍ୟର ପରୀକ୍ଷା କରୁଛନ୍ତି। ଆଉ ଯଦି ସେମାନେ ଆଜି ଶନିବାର, କାଲି ରବିବାର, ତାପରେ ଯଦି ବାତ୍ୟା କଣ ଅଛି, ଯୋଉଦିନ ସ୍କୁଲ ଖୋଲିବ, ଆମେ ତିନି ଗାଁର ମହିଳା, ପୁରୁଷ, ପିଲା ପିଲି, ତାଙ୍କର ଅଭିଭାବକ 500 ଲୋକ ଏଇ ସ୍କୁଲ ଆଗରୁ ଆମେ ରାଲି କରିକିରି ଯିବୁ। ଆଉ ଡେଲାଙ୍ଗ ପଟ୍ଟନାୟକିଆ ରାସ୍ତା ଆମେ ରୋକିକିରି ଆମେ ଦରକାର ପଡ଼ିଲେ ଗିରଫ ହବୁ। କିନ୍ତୁ ଆମର ଦାବି ହଉଛି ତୁରନ୍ତ ଆଉ 2 ଜଣ ଶିକ୍ଷକଙ୍କୁ ନିଯୁକ୍ତି କର ଏବଂ ତା ସହିତ ଏଠି ଯୋଉ ଗତକାଲି ଯୋଉ ସାରଙ୍କୁ ବଦଳି କରାଯାଇଛି, ତାଙ୍କ ବଦଳିକି କ୍ୟାନସଲ କରି ପୁନଃ ତାଙ୍କୁ ଏଠି ନିଯୁକ୍ତି ଦିଅ। ଏଇଟା ହଉଛି ଆମର ଦାବି। ମୁଁ ଆଶା କରୁଛି ଯେ ଆପଣମାନେ ଆପଣଙ୍କ ମାଧ୍ୟମରେ ସରକାର ପ୍ରଶାସନ ପାଖରେ ଏ ଖବର ପହଞ୍ଚିବ ଏବଂ ସେମାନେ ସକାରାତ୍ମକ ଉଦ୍ୟମ କରିବେ।